ଜାତୀୟ ରାଜନୀତିର ଚିତ୍ର କ'ଣ ହେବ, ଆସନ୍ତାକାଲି ନିର୍ବାଚନ ଫଳାଫଳ ଅନେକ ସୂଚନା ଦେବ। ତାଙ୍କ ପାଖରେ କ'ଣ ତଥ୍ୟ ଥିବ ଆମେ ଜାଣିନୁ। ସିଏ ତ ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଇଠି କଲମ ଚାଲେ ନାହିଁ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ। ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ୍ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି।
ନାଇଁ, ଦିଲ୍ଲୀ କଂଗ୍ରେସ କ'ଣ ଚଲାଉଛି କି ଆପଣଙ୍କୁ କେତେ?
ତାଙ୍କ ପାଖରେ କ'ଣ ତଥ୍ୟ ଥିବ ଆମେ ଜାଣିନୁ। ସିଏ ତ ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଇଠି କଲମ ଚାଲେ ନାହିଁ। ତେଣୁ ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି, କରିବ।
ଆପଣ କ'ଣ ରାଜ୍ୟରେ କଂଗ୍ରେସ ଚଲାଉଛନ୍ତି ଅଭିଯୋଗ?
ସେ ଭାରତୀୟ ଜନତା ପାର୍ଟି ଏମିତି ବହୁ ପ୍ରକାର ଅଭିଯୋଗ ଅତୀତରେ କରିଛି। ସେ ଅଭିଯୋଗର କିଛି ଭିତ୍ତି ନାହିଁ।
ଆଜ୍ଞା, ଆଉ ଗୋଟେ ଆପଣ ଜାଣିଛନ୍ତି, ହରିୟାଣା ଜାମ୍ମୁରେ ଫଳ ଭଲ ଆସିବ। ବିଜେଡି ଇଣ୍ଡି ମେଣ୍ଟ ଆଡ଼େ ଢଳିଛି, କାହିଁକିନା କାଲିର ପ୍ରତିକ୍ରିୟା ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ବିଶେଷ କରି ଗ୍ରୋ କରୁଛି।
ଶୁଣନ୍ତୁ, ମୁଁ ବାରମ୍ବାର କହିଛି, କହୁଛି ଆପଣମାନଙ୍କୁ ଯେ କାଲି ଜାତୀୟ ରାଜନୀତିର ଚିତ୍ର କ'ଣ ହେବ, ଆସନ୍ତାକାଲି ନିର୍ବାଚନ ଫଳାଫଳ ଅନେକ ସୂଚନା ଦେବ। ଆଗାମୀ ଦିନରେ ମଧ୍ୟ ତା'ର ସମୀକରଣ ବଦଳିବ, ସେ ଭିନ୍ନ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥକୁ ନେଇ ଲଢ଼େଇ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସହିତ ଆମେ ସମାନ ଦୂରତାରେ କେବଳ ରାଜ୍ୟ ସ୍ୱାର୍ଥକୁ ନେଇକି ଆମେ ଓଡ଼ିଶାର ଲଢ଼େଇ କରୁଛି। ବିଜୁ ଜନତା ଦଳ ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସେ ତା'ର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଲିଭେଇବ। ଆମର ଯିଏ ସର୍ବୋଚ୍ଚ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତିରେ ଅଟଳ ଅଛନ୍ତି ଯେ ବିଜୁ ଜନତା ଦଳ ତା'ର ନିଜସ୍ୱ ନିଷ୍ପତ୍ତିରେ ଏକଲା ଚଲରେ ଅଛି। ସେ କେଉଁ ଦଳ ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜ୍ୟପାଳଙ୍କର ପୁଅ ଗୋଟିଏ ଓଡ଼ିଆ ଯୁବକଙ୍କୁ, କର୍ମଚାରୀଙ୍କୁ ମାଡ଼ ମାରିଲେ ଏବଂ ଆଜି ପର୍ଯ୍ୟନ୍ତ 100 ଦିନ ବିତିଗଲା ପରେ ମଧ୍ୟ କୌଣସି ଆକ୍ସନ୍ ହେଲା ନାହିଁ, ପ୍ରତ୍ୟେକ ଓଡ଼ିଆ ମନ ଲୋକର ମନ ଭିତରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ରାଜଭବନ ଏଥିପାଇଁ ଉତ୍ତରଦାୟୀ ହେବା ଉଚିତ।
କିନ୍ତୁ ବିଜେପି କହୁଛି ଆପଣ ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି, ସେଥିପାଇଁ।
ପ୍ରଥମେ ଆଗେ ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ସମ୍ମାନ ଦିଅନ୍ତୁ ଏବଂ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦିଅନ୍ତୁ, ସେ ଅନ୍ୟକୁ ଅଙ୍ଗୁଳି ଦେଖାଇବେ।